ଭଦ୍ରକ ଜିଲ୍ଲା କହିଲେ ସଙ୍ଗେ ସଙ୍ଗେ ମନକୁ ଆସେ ଧାମରା ପୋର୍ଟ। ଧାମରା ପୋର୍ଟକୁ ଭାବିଲେ ମନେ ପଡ଼ନ୍ତି ମା ଧାମରାଇ ଠାକୁରାଣୀ। ବୈତରଣୀ ନଦୀରେ କୈବର୍ତ୍ତଟିଏ ଡଙ୍ଗା ନେଇ ଗଲାବେଳେ ସର୍ବପ୍ରଥମେ ଉଚ୍ଚାରଣ କରେ ମା ଧାମରାଇଙ୍କ ନାଁକୁ। ସତରେ ଆଜି ମାଙ୍କ ସ୍ଥାନକୁ ଆସି ବହୁତ ଖୁସି ଲାଗୁଛି। ଆସନ୍ତୁ ଦର୍ଶନ କରିବା ଧାମରା ନଗରର ରାଣୀ ମା ଧାମରାଇଙ୍କୁ।
ମା ଧାମରାଇ ସମଗ୍ର ଭଦ୍ରକବାସୀଙ୍କ ପାଇଁ ଭରସାର ଦେବୀ। ବୈତରଣୀ ନଦୀରେ ପ୍ରତ୍ୟେକ ଦିନ ଶହ ଶହ ଡଙ୍ଗା ଚାଲେ। ସବୁ ଡଙ୍ଗା ଚାଳକ ଯେଉଁ ଗୋଟିଏ ଠାକୁରାଣୀଙ୍କୁ ଡାକିଦେଇ ନିର୍ଭୟ ହୋଇଯାଆନ୍ତି, ସେ ଆଉ କେହି ନୁହନ୍ତି, ମା ଧାମରାଇ।
ପ୍ରକୃତିକୁ ଆମେ ମା ବୋଲି ମାନି ନେଇଥାଉ, କାହିଁକି ଜାଣନ୍ତି? ପ୍ରକୃତି ଆମର ସବୁକିଛି ସହିଯାଇଥାଏ, ଠିକ୍ ଯେମିତି ମା ତା ପିଲାର ସବୁ ଅଳି ଅଝଟକୁ ସହିଥାଏ। ପ୍ରକୃତି ଖାଲି ସହେ ନାହିଁ, ତାର ସୌନ୍ଦର୍ଯ୍ୟରେ ଆମକୁ ଆକର୍ଷଣ ମଧ୍ୟ କରିଥାଏ।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନୀତି ଆଗନ୍ତୁକମାନଙ୍କର ଯିବା ଆସିବା ଲାଗି ରହିଥାଏ। ପୂର୍ବରେ ସାଗରର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଓ ପଶ୍ଚିମରେ ନରସିଂହପୁର ଆଉ ଧାମରା ଗାଁର ଜନବସତି। ଏମିତି ଏକ ଜମା ଭୁଲି ହେଉନଥିବା ପରିବେଶରେ ମା ଧାମରାଇଙ୍କ ଆସ୍ଥାନ ବିଦ୍ୟମାନ।
ଦିନେ ଧାମରାର ମାଛ ଧରାଳିମାନେ ମାଛ ଧରିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ମାଛ ଧରାଳିଙ୍କ ଜାଲରେ ସୁନ୍ଦର ମୂର୍ତ୍ତିଟିଏ ଦେଖିଲେ ଏବଂ ସେ ମୂର୍ତ୍ତିକୁ ଦେଖି ଖୁବ୍ ଖୁସି ହୋଇଗଲେ ଏବଂ ତାଙ୍କ ମନରେ ଆଶଙ୍କା ଉଦ୍ବେଗ ବଢ଼ିବାକୁ ଲାଗିଲା।
ଇଏ କୈବଲ ଯାଇଥିଲେ ସମୁଦ୍ର ଜାଲ ପକେଇତେ, ତାଙ୍କରି ଜାଲର ମା ପଡ଼ିଲେ। ଯାହାଫଳରେ ହେଲେ ଇଏ ଜାଲ ଆଉ ଉଠିଲାନି। କହିଲେ କ'ଣ ପଡ଼ିଲା? କନ୍ଦାକଟା ପଡ଼ିଲା। କହିଲେ ମା ଆମକୁ ରକ୍ଷା କର, ଆମ ଜାଲ ଯିବ, ଆମ କୂଳ ବେଳ ବୁଡ଼ିଯିବ। ତେଣୁ ମା ଭାସିଲେ। କହିଲେ କ'ଣ ଭାସିଲା? ସେଇଠୁ ଆଣିକି ପାଖକୁ ଆସ୍ତେ ଆସ୍ତେ ଆଣିକି ଦେଖିଲେ ଯେମିତି ମା ଗୋଟେ ଦେବୀ ଭଳିଆ। ସିଏ ଆଉ ଜାଣିପାରିଲେନି। ହଉ ଯାହା ହଉ, ଡଙ୍ଗାକୁ ସଫା କରିକି ମାଆଙ୍କୁ ଆଣିକି ରଖିଲେ ଘରେ। ମା ସ୍ୱପ୍ନାଗତ କଲେ ଯେ ରାଜ କନ୍ୟାକୁ।
ଶୁଣାଯାଏ ଧାମରାଇଙ୍କ ପ୍ରଥମ ମନ୍ଦିର ସମୁଦ୍ରରେ ଲୀନ ହୋଇଯାଇଛି। ଏହା ପ୍ରାୟ 1957 ମସିହା କଥା। ବର୍ତ୍ତମାନ ଯେଉଁ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଏଇ ନିର୍ମାଣର କାର୍ଯ୍ୟ ଶେଷ ହୋଇଛି 1999 ମସିହାରେ।
ନଦୀରୁ, ସମୁଦ୍ର ମୁହାଣରୁ ଉଦ୍ଭାବନ ହେଇଥିଲେ ଏଇ ଆମ କୈବର୍ତ୍ତମାନଙ୍କ ଜାଲରୁ। ତାକୁ ଉଠେଇ ଆଣିଲେ ଯେମିତି ରାଜାଙ୍କୁ ସ୍ୱପ୍ନ ହେଲା। ରାଜା ସେଠି ଗୋଟେ କୋଠି ବନେଇକି ମନ୍ଦିର ଭଳିଆ କରିକି ତାକୁ ରଖିଲେ। ତାପରେ ଆସିକି ଏଠାରେ 1953 ମସିହାରେ ଝୁମ୍ପୁଡ଼ି ପଲାରେ, ସେଠି ଯେତେବେଳେ ନଦୀ ଖାଇଗଲା, ଏଠି ଆସି ଝୁମ୍ପୁଡ଼ି ପଲାରେ ରହିକି ପୂଜା ହେଲେ। ତାପରେ ଗାଁର କିଛି ଲୋକ କମିଟି ଗଢ଼ି ଭଲ ମନ୍ଦ କରି ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରୁ କରୁ ଏଠି ଚାରିଟା ପଞ୍ଚାୟତର ଲୋକ ଏକତ୍ରିତ ହୋଇ ସେ ମନ୍ଦିରର ସଦସ୍ୟ ହେଇ ଏ ମନ୍ଦିର ତିଆରି କରି ମନ୍ଦିରକୁ 1999 ମସିହାରେ ମାଆଙ୍କୁ ସ୍ଥାପିତ କରାଗଲା।
ନୂଆ ମନ୍ଦିରରେ ମା ଖାଲି ଯେ ନୂଆ ଲାଗୁଛନ୍ତି ତା ନୁହେଁ, ସବୁ ନୂଆ ଭିତରେ ବି ମା କେବେ ପୁରୁଣାକୁ ଭୁଲି ଯାଇନାହାନ୍ତି। କହିବା ବାହୁଲ୍ୟ ଯେ ଆଜି ବି ଯଦି କେଉଟୁଣି ତୁଣ୍ଡରେ ମା ଧାମରାଇଙ୍କ ନାଁ ନେଇଯାଏ, ତା ମାଛଧରାଳି ଗେରସ୍ତ ନଈ ମଝିଟାରେ ଉତ୍ତରା ପବନ ଛୁଆଁଇବ କି ନାଇଁ ଘଡ଼ିଏ ଭାବିବାକୁ ବାଧ୍ୟ ହୁଏ।
ସମଗ୍ର ଚାନ୍ଦବାଲି ଆଉ ଧାମରା ଗାଁର ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ମା ଧାମରାଇ। ଧାମରା ଗାଁର ନାମକରଣ ଅନୁଯାୟୀ ମାଙ୍କ ନାମ ହେଇଥିଲା ଧାମରାଇ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ମା ଧାମରାଇଙ୍କ କୃପା ଧାମରାର ପ୍ରତ୍ୟେକଟି ବାସୀଙ୍କ ପାଇଁ ଅଜସ୍ର ଭାବରେ ରହିଛି।
ଅନେକ ଦିନ ତଳେ ମା ଯେଉଁ ଚାଳ ଛପର ଘରେ ପୂଜା ପାଉଥିଲେ, ସେ ସମୟରେ ମାଙ୍କ ପୂଜାର୍ଚ୍ଚନାର ସକଳ ଦାୟିତ୍ୱ ବହନ କରିଥିଲେ ସେତେବେଳର କନିକା ରାଜା। ଯେଉଁ ପୁରୁଣା ମନ୍ଦିରଟିଏର ସୂଚନା ଆମକୁ ମିଳେ, ଯାହା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ତାହା ମଧ୍ୟ କନିକା ରାଜା ନିର୍ମାଣ କରିଥିଲେ ବୋଲି ଏଠାକାର ପୁରୁଖା ଲୋକମାନଙ୍କ ସ୍ମୃତିରେ ଆଜି ମଧ୍ୟ ଜୀବନ୍ତ ରହିଛି। କେବେ ଦିନେ କନିକା ରାଜାଙ୍କୁ ନିର୍ଦ୍ଦେଶ ଦେଇଥିବା ମା ଧାମରାଇ ଆଜି ମଧ୍ୟ ଦୀପ ଆଲୁଅରେ ଧାମରାବାସୀଙ୍କୁ କୃପା ବାଣ୍ଟୁଛନ୍ତି। ଜାଲୁଆ ତା ଜାଲରେ ପ୍ରଥମ ମାଛକୁ ସିଏ ମା ଧାମରାଇଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲାବେଳେ ତା ଆଖି ଓଦା ହୋଇଯାଏ, କାରଣ ମା ମାଛକୁ ଗ୍ରହଣ କରନ୍ତି ନାହିଁ। ମାଙ୍କ ଅପାର କରୁଣା ନ ହେଲେ କି ମା ନିଜେ ନ ଚାହିଁଲେ ସେ କାହାକୁ ଧରା ଦିଅନ୍ତି ନାହିଁ। ତାହା ହିଁ ଘଟିବ ଧାମରା ଗାଁର ସେହି କୈବର୍ତ୍ତ ଦମ୍ପତିଙ୍କ କ୍ଷେତ୍ରରେ। କିନ୍ତୁ ଯିଏ ସାରା ଜଗତର ଜନନୀ, ସେ ବା କିପରି ଏକ ନିର୍ଦ୍ଦିଷ୍ଟ ଘରେ ରହି ପୂଜା ପାଆନ୍ତେ? ଦିନ କେଇଟା ଯାଇଛି କି ନାହିଁ, ମା ଧାମରାଇ ସ୍ୱପ୍ନାଦେଶ ହେଲେ କନିକା ରାଜାଙ୍କୁ।
କନିକା ରାଜା ଯେତେବେଳେ ମାଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ, ସେତେବେଳେ ମା ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ଯିଏ ପୂଜା କରିବ କେବଳ କୈବର୍ତ୍ତଙ୍କ ପତ୍ନୀ ହିଁ ପୂଜା କରିବେ। ଏଥିରୁ ସ୍ପଷ୍ଟ ଜଣାଯାଉଛି ମା ଯୁଗେ ଯୁଗେ କେବଳ ଆଉ କେବଳ ତା ସନ୍ତାନର ହିଁ ରହିଥାଏ।
ଆଦେଶ ଅଛି, ମା ଯେତେବେଳେ କୈବର୍ତ୍ତ ଜାଲରେ ପଡ଼ିଥିଲେ, ମାଆଙ୍କର ସେତେବେଳେ ଆଦେଶ ହେଇଥିଲା ଯେ କୌଣସି ପୁରୁଷ ରୂପ ପୁରୁଷ ଲୋକ ମୋ ଅଙ୍ଗ ସ୍ପର୍ଶ କରିବ ନାହିଁ ଏବଂ ସେ କୈବର୍ତ୍ତ ଜାତିର ବିଧବା ମହିଳାମାନେ ମୋ ଅଙ୍ଗ ସ୍ପର୍ଶ କରିବେ।
ସତକୁ ସତ କନିକା ରାଜାଙ୍କ ନିର୍ମିତ ସେଇ ମନ୍ଦିରଟି ଅଥଳ ଜଳରାଶିରେ କେବେ ଯେ ଲୀନ ହୋଇଯାଇଛି, ତାହା ଅସ୍ପଷ୍ଟ। ମାତ୍ର ଆଜି ପର୍ଯ୍ୟନ୍ତ କୈବର୍ତ୍ତ ପତ୍ନୀମାନେ ମାଙ୍କର ସେବିକା ହେଇ ରହିଆସିଛନ୍ତି।